ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ଜିଲ୍ଲାର ଅନେକ ବ୍ଲକରେ ବନ୍ୟା ସ୍ଥିତି ଉପୁଜିଥିଲା ଏବଂ ଜଳମଗ୍ନ ଅଞ୍ଚଳ ରହିଥିଲା। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ବଢ଼ିବ। ସମ୍ଭାବ୍ୟ ଯେଉଁଭଳି ଭାବରେ ବର୍ଷା ବଢ଼ିବ ବୋଲି କୁହାଯାଉଛି, ଅନ୍ୟପଟେ କିନ୍ତୁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସୋମବାର ବୃଷ୍ଟିପାତ କମ୍ ଯୋଗୁଁ ବୁଢ଼ାବଳଙ୍ଗ, ଗଙ୍ଗାହାର, ସୋନ ଏବଂ ଜମ୍ଭୀରା ଆଦି ନଦୀରେ ଜଳସ୍ତର ହ୍ରାସ ପାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ସହିତ ବିପନ୍ନଙ୍କୁ ମାଗଣା ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ସୋମବାରଠାରୁ ସୁବର୍ଣ୍ଣରେଖା ନଦୀ ଜଳପତନ ହ୍ରାସ ପାଇବା ପରେ ମୟୂରଭଞ୍ଜ ଜିଲ୍ଲା ବନ୍ୟା ବିପଦରୁ ଟଳିଯାଇଛି। ଲୋକମାନେ ନିଜ ନିଜ ଘରକୁ ଫେରିଛନ୍ତି। ଜିଲ୍ଲାରେ ଏବେ କ୍ଷୟକ୍ଷତିର ଆକଳନ ଚାଲିଛି। ଖୁବ୍ ଶୀଘ୍ର ରିପୋର୍ଟ ସରକାରଙ୍କ ନିକଟକୁ ପଠାଯିବା ପରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପୁଣି ଜୁଲାଇ 6ରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି।
ଗତକାଲିଠୁ ହିଁ ପାଣି ତାର ସେକେଣ୍ଡ ହାଫ୍ରୁ ହିଁ ତାର ପାଣିଟା ଧୀରେ ଧୀରେ ପଶିଲାଣି, ତ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ଆମର ପୁରା ଟିମ୍ ବି ଡିପ୍ଲୟ ଥିଲେ। ଓଡ୍ରାଫ୍ର ଦୁଇଟା ଟିମ୍ ଥିଲେ ଏବଂ ଫାୟାର ଟିମ୍ ଦୁଇଟା ଥିଲେ। ସିମିଲାରଲି ନେଦାରେ ବି ଆମର ଓଡ୍ରାଫ୍ ଟିମ୍ ଗୋଟେ ଥିଲେ, ଫାୟାର ଟିମ୍ ବି ଥିଲେ। ଏବଂ ଇନିସିଆଲି ଆମର ମାନେ ସବୁ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ର ଯେଉଁ ନୋଡାଲ ଅଫିସର ମାନେ ଆସିଥିଲେ, ସିନିୟର ଅଫିସର ଯେଉଁମାନେ ମୟୂରଭଞ୍ଜ ଜିଲ୍ଲାରେ ଅଲରେଡ଼ି କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ଡିପ୍ଲୟ କରିଥିଲୁ। ଏବଂ ରନ୍ଧା ଖାଦ୍ୟ ମଧ୍ୟ ଆମର ସେ ମାନେ ନେଦା ଏବଂ ଟିକାୟତପୁର ଆରମ୍ଭ ହେଇଥିଲା। ଦିନେ ଆମେ ଦେଇଥିଲୁ। ନେଦାରେ 2 ଦିନ ଦିଆଯାଇଥିଲା ଆଉ ଟିକାୟତପୁରରେ ଗୋଟେ ଦିନ ଦିଆହେଇଛି। ତ ବର୍ତ୍ତମାନ ସେଠି ବି ଆଉ କିଛି ମାନେ ନେଦାର ଗତକାଲିଠୁ ହିଁ ତାଙ୍କର ପାଣିଟା ପୁରା ବହୁତ ତଳସ୍ତରକୁ ପଳେଇ ଆସିଛି ଏବଂ ଏଠି ବି ଆମ ଟିକାୟତପୁରରେ ପାଣି ତଳକୁ ଆସିଛି। ତ ବନ୍ୟାର କୌଣସି ପରିସ୍ଥିତି ହେଇନାହିଁ।